ନମସ୍କାର, ଜୟ ଜଗନ୍ନାଥ। Welcome to the Old School Fitness, guys. First of all, ଆଜି Independence Day, so happy Independence Day, happy 75th Independence Day, guys. So guys, ଆଜି ଆମେ 50 କିଲୋମିଟର ସାଇକ୍ଲିଂ କରିବା ଆଉ ମୁଁ ତାପରେ ଗୋଟେ ଛୋଟ ବ୍ଲଗ୍ଟେ କରିବି। ତ ଗାଇଜ୍, ଆପଣମାନେ ଦେଖନ୍ତୁ, ଆପଣଙ୍କ ଥଟ୍ ଯାହା ବି ଅଛି ଆପଣ ମୋ ସହିତ ସେୟାର କରନ୍ତୁ। ମୁଁ ଇମ୍ପ୍ରୋଭାଇଜ୍ ନିଶ୍ଚିତ କରିବି ଗାଇଜ୍। So let's start. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ କୁଆଡ଼େ ଯିବା। ସାଇକେଲରେ ଭୁବନେଶ୍ୱର ଭିତରେ ହିଁ ବୁଲିବା। ଆମେ ଅଫିସ୍ ଯିବା, ଅଫିସରେ ଫ୍ଲାଗ୍ ହୋଷ୍ଟିଂ ଅଛି and then we will come back, guys. So ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସାଇକେଲ ବ୍ଲଗ୍। ସୋ ଗାଇଜ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଆଜି 50 କିଲୋମିଟର ସାଇକ୍ଲିଂ ଅଛି। So I have already started my journey of 50 kilometers, guys. ଆମ ଘରଠୁ କଳ୍ପନା ସ୍କୋୟାର ବହୁତ ହି ପାଖରେ। ସୋ କଳ୍ପନା ସ୍କୋୟାର ମୁଁ କ୍ରସ୍ କରିସାରିଲିଣି। ଆକ୍ଚୁଆଲି ଘରଟା ମୋ ପଛପଟେ ଅଛି, ସେଥିପାଇଁ ବୋଧେ ଭିଡ଼ିଓଟା ଠିକ୍ସେ ଆସିନି, but guys, nothing to worry. ମୁଁ ଏବେ ରାଜମହଲ ଛକ ଓଭର ବ୍ରିଜ୍ ଉପରେ ଅଛି, ଆପଣମାନେ ଦେଖିପାରିବେ ହାଉ ବ୍ୟୁଟିଫୁଲ୍ ରାଜମହଲ ଛକ over bridge with my cycle Hero Octane Barracuda. ବହୁତ ମଜା ଆସୁଛି ଗାଇଜ୍। ବହୁତ ହି ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରିବେ ଆମ ଭୁବନେଶ୍ୱର। ୱାଓ! ରାସ୍ତା ସାରା ପତାକା ଲାଗିଛି guys. So beautiful to see, so beautiful. ଆମେ ଯେଉଁଠି ବର୍ନ ଆଣ୍ଡ ବ୍ରଟଅପ୍, ଆମେ ଯେଉଁଠି ବଢ଼ିଛୁ, ସେ ଜାଗା ଯେତେବେଳେ ଡେଭଲପ୍ କରେ, ଆକ୍ଚୁଆଲି ସେଇଟା ହିଁ ହେଉଛି ଗର୍ବର ବିଷୟ। And it's a very beautiful, means ଏଇଟା ବହୁତ ହି ଭଲ ଲାଗୁଛି ଦେଖିବାକୁ କି ଆମ ଭୁବନେଶ୍ୱରକୁ ଏତେ ବଢ଼ିଆ ସେ ସଜା ହେଉଛି ଏବେ। ଆମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଏଇଠି ହିଁ ଦେଖୁଥିଲୁ। ଚାରିଆଡ଼େ ପୁଲିସ ଜଗିଛନ୍ତି and yes, and we are doing our own marathon. କେହି ଅଟକିବେନି ଏଠି, କାହିଁକି ବି ଅଟକିବେ? ହ୍ୟାଲୋ ଗାଇଜ୍, ସୋ ମୁଁ ଏବେ ନାଲକୋ ସ୍କୋୟାରରୁ ଟିକେ ଜଷ୍ଟ ପଛରେ ହିଁ ଅଛି। ଅଫିସରେ ଫ୍ଲାଗ୍ ହୋଷ୍ଟିଂ, ଆମେ ଫ୍ଲାଗ୍ ହୋଷ୍ଟିଂ ଦେଖିବା ଆଣ୍ଡ ଫ୍ଲାଗ୍ ହୋଷ୍ଟିଂଟା ସେଠି ସରିଗଲା ପରେ ଏଗେନ୍ ଆମେ ପୁଣି ବ୍ୟାକ୍ କରିବା ଘରକୁ। ସୋ ଆମେ କିଛି କିଲୋମିଟର୍ସ, ଯେଉଁ 50 କିଲୋମିଟର୍ସ ଯେଉଁ ଟାର୍ଗେଟ୍ ଅଛି, ଆମେ ନିଶ୍ଚିତ ସେଇଟା ପୁରା କରିପାରିବା, କାରଣ ମୋତେ ଲାଗୁଛି ଏବେ ମୁଁ 8.7, ପ୍ରାୟ ପାଖାପାଖି 9 କିଲୋମିଟର ମୁଁ ସାଇକ୍ଲିଂ କରିସାରିଲିଣି। ଆହୁରି ଅଛି, ଅଫିସ୍ 4-5 କିଲୋମିଟର ଅଛି ଏଠୁ। ପ୍ରଥମ ଜିନିଷ ହେଲା କି ଆମ ଦେଶ ସ୍ୱାଧୀନ କେବେ ହେଇଥିଲା, କେଉଁ ମସିହାରେ ହେଇଥିଲା? ପିଲା ଅଛନ୍ତି ଏବେ ବି ସେଇଟା କହିପାରିବେନି। 15th August 1947, 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା ଗାଇସ୍। ଆପଣ ଦେଖିପାରିବେ, ଗ୍ରୀନ୍ ଫିଟ୍ ସ୍ପୋର୍ଟସ୍ କମ୍ୟୁନିଟି ତରଫରୁ ଏ ମ୍ୟାରାଥନ୍ରେ ମୁଁ ପାର୍ଟିସିପେଟ୍ କରିଛି। Green Fit Sports Community, so Green Fit Sports କମ୍ୟୁନିଟିକୁ ବି thanks. ସେମାନେ ମୋ ପାଇଁ ଗୋଟେ ବଢ଼ିଆ ଟି ସାର୍ଟ ପଠାଇଛନ୍ତି, ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ। ଆଣ୍ଡ ଆର ଡିଜାଇନ୍ ବି ଆପଣ ଦେଖନ୍ତୁ, ବଢ଼ିଆ ସେଇଠି ପଡ଼ିଛି ଫୁଲ ଫୁଲ ଆଣ୍ଡ ଆମ ଚକ୍ର ବି ଅଛି। ଆକ୍ଚୁଆଲି ମୁଁ ଗୋଟେ ବଢ଼ିଆ କଥାଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଲି, ମାନେ ମୁଁ ବି ଚାହୁଁଛି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ଏବେ ଦେଖିଲି ଗୋଟେ ମୁସଲିମ ଫ୍ୟାମିଲି ଆମ ଇଣ୍ଡିଆନ୍ ଫ୍ଲାଗ୍କୁ ଧରିକିନା ଯାଉଥିଲେ। ଛୋଟ ଛୁଆ ଗୁଡ଼ାକ ଇଣ୍ଡିଆନ୍ ଫ୍ଲାଗ୍କୁ ଧରିଛନ୍ତି ଆଣ୍ଡ ସେମାନେ ଗାଡ଼ିରେ ଯାଉଛନ୍ତି। ସୋ ଏଇଟା ସବୁଠୁ ଭଲ ପାର୍ଟ ଥିଲା ଆଜି ଦିନରେ ଇଣ୍ଡିପେଣ୍ଡେନ୍ସ ଡେ। ଆକ୍ଚୁଆଲି ପ୍ରୋବ୍ଲେମ୍ ମୁସଲମାନଙ୍କ ଭିତରେ ନାହିଁ ଗାଇସ୍। ଆମେ ଯେଉଁ ମାଇଣ୍ଡ ସେଟ୍ରେ ରହୁଛେ କି ମୁସଲିମ ହିଁ ପ୍ରୋବ୍ଲେମ୍ସ, ନା ନା, ସେମିତି କିଛି ନାହିଁ।
ଆମ ମାଇଣ୍ଡ ସେଟ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ, ଆଜ୍ ୱେଲ୍ ଆଜ୍ ଯେଉଁମାନେ ଟେରରିଷ୍ଟ ଗ୍ରୁପ୍ ଅଛନ୍ତି, ସେମାନେ ମାଇଣ୍ଡ ସେଟ୍ ଚେଞ୍ଜ ହେଲେ ସେସବୁ ଜିନିଷ ଉଠିଯିବ। ଆଜ୍ ୟୁଜୁଆଲ୍ ସମସ୍ତେ ଯେମିତି ଆମେ କହିଛେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ सब आपस में ଭାଇ ଭାଇ, ସେ ଜିନିଷଟା ରହିବା ନିହାତି ଜରୁରୀ ଗାଇସ୍। ସମସ୍ତେ ଭାଇ ଭାଇ ହେଇକି ରହିବା ନିହାତି ଜରୁରୀ। ଏ କମ୍ୟୁନିଟି ପାଇଁ ଯେଉଁ ଭଳିଆ ୱେରେ ପ୍ରୋବ୍ଲେମ୍ସ ଚାଲିଛି ଦେଶ ଭିତରେ, ଦେଶ ଦେଶ ଭିତରେ ଦଙ୍ଗା ହେଉଛି, ଇଣ୍ଟରନାଲ୍ ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ତ ଏଇସବୁ ଜିନିଷକୁ ଆଡ଼େଇବା ପାଇଁ ଆମକୁ ବହୁତ ବଡ଼ ବଡ଼ ଷ୍ଟେପ୍ସ ନେବାକୁ ପଡ଼ିବ ଗାଇସ୍। କେହି ବି ଜାଣିନାହାନ୍ତି କ'ଣ ହେବ ଫ୍ୟୁଚରରେ। ସୋ ଆପଣ ଦେଖୁଥିବେ ବେଳକୁ। ୟେସ୍, ସୋ ଗାଇଜ୍, ଅଫିସରେ ମୁଁ ଆଣ୍ଡ ଅଫିସରେ ଆମ ଫ୍ଲାଗ୍ ହୋଷ୍ଟିଂ ବି ସରିଯାଇଛି। ଆଣ୍ଡ ଅଫିସରେ ଆମର ଫ୍ଲାଗ୍ ଦେଖନ୍ତୁ କେତେ ଜୋରରେ ଉଡ଼ୁଛି, ବହୁତ ହି ମସ୍ତ। ଓନ୍ଲି 16 କିଲୋମିଟର୍ସ ହିଁ ହେଇଛି। ଆମର ଫ୍ଲାଗ୍ ହୋଷ୍ଟିଂ ବି ସରିଗଲାଣି ଅଫିସରେ। ସୋ ମାନେ ହାଲକା ଜଳଖିଆ, ଗୋଟେ ବରା ଆଉ ଟିକେ ତରକାରୀ ଆଉ ସମ୍ବର। ଆକ୍ଚୁଆଲି ଖାଇବା କଥା ନୁହେଁ, ବଟ୍ ଯେହେତୁ ମୁଁ ଡାଏଟ୍ଟା ଫଲୋ କରୁଛି ଏବେ, ବଟ୍ ଷ୍ଟିଲ୍ ଟିକେ କାର୍ବୋହାଇଡ୍ରେଟ୍ସ, ଟିକେ ଫ୍ୟାଟ୍ ନେବାକୁ ପଡ଼ିବ, କାହିଁକିନା ଆମେ ଅଲରେଡ଼ି ବହୁତ ସାରା କ୍ୟାଲୋରିଜ୍ ବର୍ନ ବି କରିବା। ତ ଏଥିରେ ଏତେ ଭାବିବାର ବି କିଛି ନାହିଁ। ଖରା ବହୁତ ଜୋର ହେଉଛି, ତ ଖରାରେ ସେଇଟା ଗୋଟେ ମ୍ୟାଟର୍ ନୁହେଁ କି ଖରା କ'ଣ ହେଉଛି। ଖରାରେ ତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ଆଜି କେତେ ଶହୀଦ ମାନେ, ଯେଉଁମାନେ ଶହୀଦ ହେଇଛନ୍ତି, ସେମାନେ ଏମିତି କେତେ ଖରା, କେତେ ବର୍ଷା, କେତେ ଶୀତ ସହିକିରି ଆମକୁ ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି। ସୋ ଏତିକି ଖରାରେ ଆମେ ଭାଙ୍ଗିବାନି, ସେଇଟା ହିଁ ହେଉଛି ମୋ ମେସେଜ୍। ମୁଁ ଚାହୁଁନି କି ଆମେମାନେ କିଏ ଭାଙ୍ଗି ପଡ଼ିବା ଏଇ ଖରା ପାଇଁ। ଆଉ କିଛି କରିବା ଦରକାର। ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କିଛି ନା କିଛି ଗୋଟେ କରିବା ଦରକାର। ଦିନକୁ ନଷ୍ଟ କରନି। ଯଦି ତମେ ସବୁଦିନ କିଛି ନା କିଛି କରୁଥିବ, ତାହେଲେ ନିହାତି କେବେ ନା କେବେ ତମେ ସେଇ ଜାଗାରେ ପହଞ୍ଚି ପାରିବ ଯେଉଁ ଜାଗାରେ ଆକ୍ଚୁଆଲି ତମେ ପହଞ୍ଚିବା ପାଇଁ ଚାହୁଁଛ। ଏଇଟା ମୋର ମେସେଜ ଆପଣମାନଙ୍କୁ। ଯଦି ଭଏସ୍ କ୍ୱାଲିଟି ଖରାପ ଆସୁଥିବ, ତାହେଲେ ପ୍ଲିଜ୍ ଗାଇଜ୍ ମୋତେ କ୍ଷମା କରିବ। ମୁଁ ସିମ୍ପଲ୍ ବ୍ଲୁଟୁଥରେ ହିଁ ରେକର୍ଡ଼ିଂ କରୁଛି, ଗରିବ ଘର ପିଲା ଭାଇ। ଗାଇଜ୍, ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି କି ମୁଁ ଜାଣିନି କି ମୋତେ ଦେଖିକି କିଛି ଲୋକ ଇନ୍ସପାୟାର୍ଡ ହେଉଛନ୍ତି କି ନାହିଁ। ହଁ, ବଟ୍ ଏଇଟା ବି କହିପାରିବି କି ହେଉଥିବେ ବି, ସେଇଟା ହିଁ ମୁଁ କହିପାରିବି। ଏବେ ପର୍ଯ୍ୟନ୍ତ ଲୋକ ମୋତେ ଜାଣିନାହାନ୍ତି, ମେ ବି ଭବିଷ୍ୟତରେ ଜାଣିବେ। କିନ୍ତୁ ଗାଇଜ୍, ଲାଇଫ୍ରେ ଏମିତି ବହୁତ ସାରା ସିଚୁଏସନ୍ ଆସିବ ଗାଇଜ୍, ହାରିବାର ନାହିଁ। ଲୋକ ଇନ୍ସପାୟାର୍ଡ ଆଜି ହେଇନାହାନ୍ତି, କାଲି ହେବେ, ଲୋକଙ୍କୁ ପସନ୍ଦ ଆସିବ ଭିଡ଼ିଓ, ନିଶ୍ଚିତ ଲୋକଙ୍କ ମନକୁ ଛୁଇଁବ ବୋଲି ମୁଁ ଭାବୁଛି। କେତେ ଜଣ ଲୋକ ଆଜି ସାଇକ୍ଲିଂ କରୁଛନ୍ତି? ମୁଁ ରାସ୍ତାରେ ଦେଖିଲି କିଛି ବୁଢ଼ା ଲୋକଙ୍କ ଛଡ଼ା ଆଉ ବହୁତ ରେୟାର, ବହୁତ ରେୟାର କିଛି ଲୋକ ଅଛନ୍ତି ଯେଉଁମାନେ ସାଇକ୍ଲିଂ କରୁଛନ୍ତି। I appreciate those ଯେଉଁମାନେ ଆକ୍ଚୁଆଲି ସାଇକ୍ଲିଂ କରୁଛନ୍ତି। ଭାଇ, ତେଲର ରେଟ୍ ତ ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ହେଲାଣି। ସାଇକ୍ଲିଂ କରିବାଟାରେ କିଛି ଖରାପ ନାହିଁ। ଯିଏ ସପୋର୍ଟ କରୁଛନ୍ତି ସେମାନେ କରିବେ, ଯିଏ ନ କରୁଛନ୍ତି ବି ସେଥିରେ ଆପତ୍ତି ବି ମୋର ବି ନାହିଁ। ନ କରନ୍ତୁ ସପୋର୍ଟ, କ'ଣ ଅସୁବିଧା ହେଇଯାଉଛି କିଏ ସପୋର୍ଟ ନ କଲେ? ତମେ ଭୁଲ କାମ ତ କରୁନ ନା, ଯାହା ଅଛି ଯେମିତି ଅଛି ସେମିତି ସେୟାର କରୁଛ ନା। ଗାଇଜ୍, ଏବେ ମୁଁ ଜୟଦେବ ବିହାର ଆଣ୍ଡ ମୁଁ ଯାଉଛି ଶାସ୍ତ୍ରୀନଗରକୁ। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୋ ସାଙ୍ଗମାନଙ୍କ ସାଙ୍ଗ ପାଖକୁ ଯାଉଛି, ଅବିନାଶ ପାତ୍ର। ସେ ଗୋଟେ ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ। ଲଞ୍ଚ କ୍ଲାସ୍ ଭାବୁଛି ଦେଖା ହେଇଯିବା, ଆଜି ଛୁଟି ବି ଅଛି।
ଟାଇମ୍ ସ୍ପେଣ୍ଡ କରିବାର ଚାନ୍ସ ମିଳିଛି। ଆମେ ବହୁତ ରେୟାର ହିଁ ଦେଖା ହେଇପାରେ ମୁଁ ମୋ ସାଙ୍ଗମାନଙ୍କ ସହିତ, କାରଣ ଏତେ ଟାଇମ୍ ମିଳେନି। ଅଫିସ୍, ଘର, ଜିମ୍, ୱାର୍କଆଉଟ୍, ଫିଟନେସ୍, ଏସବୁ ଜିନିଷ ଭିତରେ ନିଜ ସାଙ୍ଗମାନଙ୍କ ପାଇଁ ଏତେ ଟାଇମ୍ ମିଳେନି ଦେଖା ହେବା ପାଇଁ। ସିଏ ବି ତାର ବିଜନେସ୍ ରନ୍ କରୁଛି, ତ ଦେଖା ହେଇ ହୁଏନି। ଏବେ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍, ମୋ ରାଇଟ୍ ସାଇଡ଼୍ରେ କଳିଙ୍ଗ ଷ୍ଟାଡ଼ିୟମ୍। ନୀରଜ ଚୋପ୍ରା, ଯିଏକି ଆମର ଜାଭଲିନ୍ ଥ୍ରୋରେ ଜିତିଛନ୍ତି ଗୋଲ୍ଡ ମେଡ଼ାଲ, ସେ ଗାଇଜ୍ ଏଇଠି ହିଁ ପ୍ରାକ୍ଟିସ୍ କରୁଥିଲେ ଆମ ଭୁବନେଶ୍ୱରରେ। ଆକ୍ଚୁଆଲି ଟ୍ୟାଲେଣ୍ଟ, ରିଅଲ୍ ଟ୍ୟାଲେଣ୍ଟ କେବେ ବି ଲୁଚିକି ରୁହେନି ଗାଇଜ୍, ଯେମିତି ହେଲେ ବାହାରକୁ ଆସିବ। ଗାଇଜ୍, ଶାସ୍ତ୍ରୀ ନଗରରେ ଏବେ ମୁଁ ଆଣ୍ଡ ଦେଖନ୍ତୁ ମୋ ସାଙ୍ଗକୁ, ଅବିନାଶ ପାତ୍ର, ମୋ ସାଙ୍ଗ, ପୁରା କ୍ଲୋଜ୍ ବଡି। ସୋ ଏବେ ମୁଁ ପୁଣି ଏଗେନ୍ ବାହାରିବି। ଆହୁରି ଅଛି ମୋତେ 25ରୁ 30 କିଲୋମିଟର୍ସର ରାଇଡ଼ିଂ ଅଛି। ସୋ ଗାଇଜ୍, ଆଜି ଆମେ ଦେଖିଲେ ଗାନ୍ଧିଜୀଙ୍କୁ। ଦେଖନ୍ତୁ, PMG ଛକ ଆଉ AG ଛକ ମଝିରେ ଗାନ୍ଧିଜୀ ଅଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ। ଚାଲ ପଚାରିବା କି ଆକ୍ଚୁଆଲି ସେ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, ଆକ୍ଚୁଆଲି ୟୁଥ୍ ମାନଙ୍କ ପାଇଁ ହଉ କି ଯେକୌଣସି ଦେଶବାସୀଙ୍କ ପାଇଁ ହଉ, ସେ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି ଆକ୍ଚୁଆଲି ଆମେ ଆଜି ପଚାରିବା ତାଙ୍କୁ।
ଆମର ଆମର ଦେଶ ପାଳନ କରୁଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ।
ମୁଁ
ତେଣୁ ଆପଣଙ୍କ ବହୁତ ବହୁତ ଧନ୍ୟବାଦ, ଆପଣ ଭଲ ମେସେଜଟି ସାରା ଭାରତବର୍ଷ ପାଇଁ ଦେଉଛନ୍ତି। ସମସ୍ତେ ଗୋଟିଏ ଘଣ୍ଟା ଦେଶ ପାଇଁ ଚିନ୍ତା କରିବା କଥା। एक घंटा देश के लिए और एक घंटा देह के लिए। हम सब लोग शरीर फास्ट है, तो एक घंटा देश के लिए और एक घंटा देह के लिए हम करेंगे तो कोशिश करेंगे तो हमारा देश भी आगे बढ़ पाएगा, शरीर भी आगे रेडी सुस्थ रह पाएगा। स्वस्थ भारत, स्वस्थ भारत। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା?
ରାଜା ଆଶୁତୋଷ ମିଶ୍ର।
ରାଜା, ଫ୍ରଣ୍ଟ କ୍ୟାମେରା କର। ଏ ଭାଇ ମଧ୍ୟ 50 kilometers per day cycling କରୁଛନ୍ତି। Thank you so much କି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସମସ୍ତଙ୍କୁ ଗୋଟେ ମେସେଜ୍ ଦେଉଛନ୍ତି। ପବିତ୍ର 75 ବର୍ଷ ଭାରତ ପାଳନ କରୁଛି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଗୋଟେ ଘଣ୍ଟା ଶରୀର ପାଇଁ ଦିଅନ୍ତୁ, ପିତାମାତାଙ୍କ ସେବା କରନ୍ତୁ। ଆପଣମାନେ ଲେଜି ରୁହନ୍ତୁନି। ଆପଣମାନେ ଜଲ୍ଦି ଜଲ୍ଦି ଉଠନ୍ତୁ, ଜଲ୍ଦି ଉଠିକି ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କଲେ ଶରୀର ସୁସ୍ଥ ରହିବ। ଆପଣ ଶରୀର ସୁସ୍ଥ ରହିଲେ ଆପଣ ସବୁ କାମ କରିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ରାଜା ବାବୁଙ୍କୁ। ଆଉ ସିଏ ମଧ୍ୟ ଫିଟ୍ ରହିଲେ, ସୁସ୍ଥ ରହିଲେ, ଆପଣଙ୍କୁ ଦେଖନ୍ତୁ, ଫିଟ୍ ରହିଲେ, ସୁସ୍ଥ ରହିଲେ। Thank you. ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।
ଜୟ ହିନ୍ଦ।
ଜୟ ହିନ୍ଦ।
ଗାଇଜ୍, ଆପଣମାନେ ଦେଖିଲେ, ରିଏଲ୍ରେ ଆମେ ଗାନ୍ଧିଜୀଙ୍କୁ ଦେଖିନେ, ବଟ୍ ରିଏଲ୍ ଲାଇଫ୍ରେ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆଟଲିଷ୍ଟ ତାଙ୍କ ସହିତ ଗୋଟେ ଥର ଭେଟ ହେଇଗଲା। ତାଙ୍କ ରୂପରେ ହିଁ ଜଣେ ହଉ, ବଟ୍ ଷ୍ଟିଲ୍ ସେ କିଛି ନା କିଛି ମେସେଜ୍ ଦେଲେ ଯେଉଁଟାକି ଆମ ୟୁଥ୍ ପାଇଁ, ଆଣ୍ଡ ସେଇଟା ମୁଁ ଭାବୁଛି ଲୋକମାନଙ୍କୁ ଇନ୍ସପାୟାର କରିବ, ଆପଣମାନଙ୍କୁ ଇନ୍ସପାୟାର କରିବ, ଯେଉଁମାନେ ଭିଡ଼ିଓ ଦେଖିବେ ତାଙ୍କୁ ଇନ୍ସପାୟାର କରିବ। ତ ଗାଇଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଫିଟ୍ ରହିବା ପାଇଁ ଆଟଲିଷ୍ଟ ୱାନ୍ ଆୱାର ଦିଅନ୍ତୁ। ୱାନ୍ ଆୱାର ବି ନାହିଁ, 30 ମିନିଟ୍ସ ନିଜ ପାଇଁ କାଢ଼ନ୍ତୁ, ଫିଟ୍ ରୁହନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଜି ଇଣ୍ଡିପେଣ୍ଡେନ୍ସ ଡେ, ମୁଁ ଆଜି ଆପଣମାନଙ୍କୁ ଇନ୍ସପାୟାର କରୁଛି ହୋଲ୍ ଡେ। ଆଜି ହୋଲ୍ ଡେ ତ ନୁହଁ, ସକାଳୁ ମୁଁ 12ଟା ବାଜିଗଲାଣି, ମୁଁ ସାଇକ୍ଲିଂ କରୁଛି କଣ୍ଟିନ୍ୟୁଅସଲି ଆଣ୍ଡ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଇସାରିଲାଣି। ମୋତେ ଲାଗୁଛି କି ମାନେ ଗୋଟେ ବହୁତ ବଡ଼ ଜିନିଷ ମୁଁ ଆଚିଭ୍ କରିଛି ମୋ ଲାଇଫ୍ରେ ଆଜି। ବହୁତ କିଛି ଏମିତିଆ ସୁଯୋଗ ବି ମିଳେନି। ଏକା ସାଇକ୍ଲିଂ କରୁଛି, ଏକା ସମସ୍ତଙ୍କ ସହିତ ମିଶିବାକୁ ଯାଉଛି। ଲାଇଫ୍ରେ ଆକ୍ଚୁଆଲି ଏକା ବହୁତ କିଛି, ମାନେ ଏକା ରହିକି ବି ବହୁତ କିଛି ଜିନିଷ କରିହେବ। ଲୋକ କୁହନ୍ତି କି ନାଇଁ, ଏକା ରହିଲେ ଆମେ କିଛି କରିପାରିବାନି, ବଟ୍ ଆକ୍ଚୁଆଲି ଏକା ରହିକି ବି ବହୁତ କିଛି କରିହେବ। କିନ୍ତୁ ଆକ୍ଚୁଆଲି ମିଶିକି ରହିବାଟା ହେଲା ସବୁଠୁ best. Unity is the power. ୟୁନିଟିରେ ରହିବା ନିହାତି ଜରୁରୀ। ୟୁନିଟି ଅଛି, ସେ ଫ୍ରେଣ୍ଡ ସର୍କଲ୍ସ ଅଛନ୍ତି ବହୁତ ସାରା। ସୋ ବଟ୍ ସାଇକେଲିଂ ଫ୍ରେଣ୍ଡସ୍ ବହୁତ କମ୍ ଅଛନ୍ତି। ସେମାନେ ଆଜିକା ଡେଟ୍ରେ ଯେ ସାଇକ୍ଲିଂ କରୁଛନ୍ତି, ସେଇଟା ବହୁତ କମ୍। ମୋର ମ୍ୟାରାଥନ୍ ଅଛି, ମୁଁ ଚାହୁଁଛି କି ମ୍ୟାରାଥନ୍ ଥ୍ରୁରୁ ମୁଁ ଗୋଟେ ଭ୍ଲଗ୍ କରିକି ଲୋକଙ୍କୁ ଇନ୍ସପାୟାର କରିବି। So that's my point of view. ଏବେ ମୁଁ ଏଗେନ୍ ରାଜମହଲ ଛକ ଓଭର ବ୍ରିଜ୍ ଉପରେ ଅଛି ଗାଇଜ୍। ସୋ ମୁଁ 38 kilometers already cycling କରିସାରିଲିଣି ଆଣ୍ଡ ମୁଁ ଆମ ଲୋକାଲାଇଟ୍ ଏରିଆରେ ଅଛି, ଯେଉଁଠିକି ପୁରା ଆରାମସେ ସାଇକ୍ଲିଂ କରିହେବ। ନଈକୂଳ ଅଛି, ନଈକୂଳ ସାଇଡ଼୍ରେ ମୁଁ ସାଇକ୍ଲିଂ କରୁଛି। ଦେଖନ୍ତୁ ଗାଇଜ୍। ଆଣ୍ଡ ବହୁତ ବଢ଼ିଆ ପାଗ, ଟିକେ ଛାଇ ଅଛି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଇଣ୍ଡିପେଣ୍ଡେନ୍ସ ଡେରେ। For pride, cycling for pride. So Beautiful experience guys ହେଉଛି ମୋର ଆଣ୍ଡ ହୋପ୍ କରିବି କି ଏଇଟା ଗୋଟେ ମେମୋରେବଲ୍ ଟ୍ରିପ୍ ରହିବ। ଲାଷ୍ଟ ଇୟର୍ କୋଲକାତା ଟ୍ରିପ୍, ଏ ବର୍ଷ 50 କିଲୋମିଟର୍ସ ସାଇକ୍ଲିଂ। ଗାଇଜ୍, ପ୍ରତ୍ୟେକ ବର୍ଷ କିଛି ନା କିଛି ମାଇଲ୍ ଷ୍ଟୋନ୍ ଆଚିଭ୍ କରିବା ନିହାତି ଜରୁରୀ। ଖାଲି ଏତିକିରେ ନୁହଁ, ନିଜ ପ୍ରଫେସନାଲ୍ ଲାଇଫ୍ରେ ବି, ନିଜେ ଯଦି କାମ କରୁଛ ସେଇଥିରେ ବି ଆଗେଇବା ନିହାତି ଜରୁରୀ। ତ stay fit, go ahead and start your journey, guys. Thank you.